ପ୍ରଥମ ପ୍ରଶ୍ନ, ୱିମ୍ବଲଡନ ଟ୍ରଫି ଜିତିବାରେ ପ୍ରଥମ ଏସୀୟ ବ୍ୟକ୍ତି କିଏ? ଉତ୍ତର ଅପସନ୍ ଏ ଆର୍ଥର ରବର୍ଟ ଐଶ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ଏ ବ୍ରୁସ ଲି। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ଡି ଏ ଏବଂ ବି। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ସି ଡବ୍ଲ୍ୟୁ କେ ରଣ୍ଟଜେନ। ପରବର୍ତ୍ତୀ ପ୍ରଶ୍ନ, ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ବି ଜେ ଏଚ୍ ଭେଣ୍ଟ ହାଫ। ପରବର୍ତ୍ତୀ ପ୍ରଶ୍ନ, ମେଡିକାଲ ସାଇନ୍ସରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ଏ ଏ ଇଭାନ ବେହରିଂ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତି କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର ଅପସନ୍ ଡି ଫ୍ରେଡେରିକ ପାସି। ପରବର୍ତ୍ତୀ ପ୍ରଶ୍ନ, ଇଂଲିଶ ଚ୍ୟାନେଲରେ ପହଁରିବାରେ ପ୍ରଥମ ମହିଳା କିଏ? ଉତ୍ତର ଅପସନ୍ ଡି ଗର୍ଟରୁଡ ଏଡର୍ଲେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ ଦେଶ ଯେଉଁଠି ଜଣେ ବ୍ୟକ୍ତିଙ୍କୁ ସ୍ୱେଚ୍ଛାକୃତ ମୃତ୍ୟୁର ଅଧିକାର ଦିଆଯାଇଛି? ଉତ୍ତର ଅପସନ୍ ଏ ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କ ନୋଟ ଜାରି କରିଥିବା ପ୍ରଥମ ଦେଶ କେଉଁଟି? ଉତ୍ତର ଅପସନ୍ ବି ସ୍ୱିଡେନ। ଆଜିର ଶେଷ ପ୍ରଶ୍ନ, ରୋବୋଟ ସୋଫିଆକୁ ନାଗରିକତ୍ୱ ପ୍ରଦାନ କରିଥିବା ପ୍ରଥମ ଦେଶ କେଉଁଟି? ଉତ୍ତର ଅପସନ୍ ସି ସାଉଦି ଆରବ।